ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିପାରିନାହିଁ ବୈପାରିଗୁଡା ପୋଲିସ। ତେଣୁ ଏହାର ପ୍ରତିବାଦରେ ବୈପାରିଗୁଡା ଥାନା ଅନ୍ତର୍ଗତ ବୋଦାପୁଟ ପଞ୍ଚାୟତର ପୀଡ଼ିତା ଯୁବତୀଙ୍କ ପରିବାର ସହ ଗ୍ରାମରେ ଥିବା 16ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଥାନାକୁ ଆସି ଆସନ୍ତା 5 ଦିନ ମଧ୍ୟରେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ ନ କଲେ ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲାର ବୈପାରିଗୁଡା ଥାନା ଅନ୍ତର୍ଗତ ବୋଦାପୁଟ ପଞ୍ଚାୟତର କୁଶପାର ଗ୍ରାମର ଜନୈକ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିବାହ ପ୍ରସ୍ତାବ ଭାଙ୍ଗି ଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ସମ୍ପୃକ୍ତ ଯୁବତୀ ଜଣଙ୍କ ବୈପାରିଗୁଡା ଥାନାରେ ଦୀପକ ଛେଣ୍ଡିଆ, ଦୁର୍ଯ୍ୟୋଧନ ଆଙ୍କୁଡ଼ିଙ୍କ ନାମରେ ଏତଲା ଦେଇଥିଲେ। ତେବେ ମାମଲା ରୁଜୁ କରି ବୈପାରିଗୁଡା ପୋଲିସ ଦୁର୍ଯ୍ୟୋଧନ ଆଙ୍କୁଡ଼ିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅପରପଟେ ମୁଖ୍ୟ ଅଭିଯୁକ୍ତ ଦୀପକ ଛେଣ୍ଡିଆ ଘଟଣାର ପରଠାରୁ ଫେରାର ରହିଛି। ଏତଲା ଦେଇ 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି। ଏହାକୁ ପ୍ରତିବାଦ କରି ବୋଦାପୁଟ ଗ୍ରାମର ଶତାଧିକ ମହିଳା ବୈପାରିଗୁଡା ଥାନାକୁ ଆସି ତୁରନ୍ତ ଗିରଫ କରିବାକୁ ଦାବି କରିବା ସହ ଆସନ୍ତା 5 ଦିନ ମଧ୍ୟରେ ଥାନା ଘେରାଉ କରିବାକୁ ଚେତାବନୀ ଦେଇଥିଲେ।
ମୋର ଝିଅକୁ ମାସ୍ତିପୁଟର ଲୋକ ନିର୍ବନ୍ଧ କରିଥିଲେ। ସେ ଜାଗାରେ ନିର୍ବନ୍ଧ କରି 2 ଦିନ ରହିଲା। ସେ ଜାଗାରେ ରଖିକରି ପଠାଇଥିଲେ। ମୋର ଝିଅ ଏ କୂଲେ ନାଇଁ କି ସେ କୂଲେ ନାଇଁ କରି ରହିଯାଇଛି। ଥାନା ବାବୁ ସେ ଝିଅ ଜାଣିଛି, ମୁଇଁ ନା ଜାଣି। ତାକୁ ଗୋଟେ ଲୋକ ଡାକଲେ, ଆମକୁ ମା ବାପାକୁ ଡାକଲେ ନାହିଁ। ଗୋଟେ ରଖିଛି, ଗୋଟେ ଧରିଛନ୍ତି, ଗୋଟେ ନାହିଁ, ଫେରା ନେଇକରି ବାହାରି ଯାଇଛି। ଚିନ୍ତି ହେଲେ ସେ ପିଲାକୁ ଡାକି ଆଣିକରି କରବାର ଅଛି। ମୁଖ୍ୟ ଆସାମୀକୁ ଧରି ଆଣିକରି କରବାର ଅଛି, ଥାନା ଧରିକରି ରଖବାର ଅଛି ତାକୁ। ଏତିକି।
ଆଜି ଆମେ ଆମର ଭଉଣୀକୁ ଗୋଟେ ଗାଁର ଲୋକ ମାଗିଥିଲେ, ସେଥିପାଇଁ ଆମେ ଥାନାରେ ପାଇ ଦେଇଛୁ। ସେ ପିଲାମାନେ ଦୁଇଟା ଇଏ କଲେ, ଏ ପର୍ଯ୍ୟନ୍ତ କିଛି କରାହେଇନାହିଁ। ଆମେ ଆସିଛୁ ଆଉ ପିଲାକୁ ଯେମିତି ହେଲେ ଧରବେ ବୋଲିକରି ଆମେ ଆସିଛୁ, ନହେଲେ ଥାନାରେ ଘେରାଉ କରିବୁ। ଆଉ ଆମେ ପରିବାର ସବୁ ଆସିଛୁ, ହଁ, SHG group ମା ମାନେ ଆସିଛୁ। ଆମେ ଝିଅମାନଙ୍କୁ ଏମିତି ଇଏ କଲେ ସରି ଆମେ ଟିକେ ଘେରାଉ କରିବୁ। ଥାନାରେ ଅଭିଯୋଗ ଦେଇଛୁ ତ ଏତେ ଦିନ ହେଲା କରୁନାହାନ୍ତି, ସେଥିପାଇଁ ବୋଲି ଆସିଛୁ ଆଉ SHG group.
ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଚାଲିଛି ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବୈପାରିଗୁଡା ଥାନା ଅଧିକାରୀ ରମେଶ କୁମାର ଦେବତା ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଆହ୍ୱାନ ଟିଭି।